ଆଜିର ଯୁଗରେ ଘର ତିଆରି ଖାଦ୍ୟ ଅପେକ୍ଷା ଫାଷ୍ଟଫୁଡ୍ ସମସ୍ତଙ୍କୁ ଭାରି ପସନ୍ଦ। ଫାଷ୍ଟଫୁଡ୍ ଯିଏ ଥରେ ଖାଇଛି, ସେ ତା ମୋହରେ ପଡ଼ିଯାଏ। ଫାଷ୍ଟଫୁଡ୍ ମଧ୍ୟରେ ବେଶୀ ଲୋକପ୍ରିୟ ହେଉଛି ମୋମୋ। ଏହାକୁ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ସମସ୍ତେ ଖାଇବା ପାଇଁ ଏକ ପ୍ରକାର ପାଗଳ। ବଜାରରେ ମୋମୋର ଚାହିଦା ବି ଅଧିକ। ପ୍ରତିଟି ଫାଷ୍ଟଫୁଡ୍ ବଜାରର ମୋମୋ ଷ୍ଟଲରେ ଅଧିକ ଭିଡ଼ ଜମେ। ତେବେ ମୋମୋ ପାଟିକୁ ସୁଆଦିଆ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ। କମ୍ ଦାମରେ ହାତ ପାହାନ୍ତାରେ ମିଳିଯାଏ ମୋମୋ। ଏହାକୁ ଘରେ ତିଆରି କରିବା ମଧ୍ୟ ବେଶ୍ ସହଜ। ଫାଷ୍ଟଫୁଡ୍ ବଜାରରେ ବିଭିନ୍ନ ଭେରାଇଟିର ମୋମୋ ମିଳିଥାଏ। Veg momo, paneer momo, chicken momo, fry momo, tandoori momo ଇତ୍ୟାଦି। ପ୍ରକୃତରେ ମୋମୋ ଖାଇବା ପାଇଁ ଯେଉଁ ସସ୍ ବା ଚଟଣି ତିଆରି ହୁଏ, ତାହା ବେଶ୍ ମସଲାଯୁକ୍ତ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ନାଲି ଲଙ୍କା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି କୁହାଯାଏ, କିନ୍ତୁ ଯେତେବେଳେ ଯାଏଁ ସେହି ନାଲି ଲଙ୍କା ଗୁଣ୍ଡରେ କିଛି ମିଶ୍ରିତ ନ ହୁଏ, ସେ ପର୍ଯ୍ୟନ୍ତ ତାହା ଭଲ। ହେଲେ ବଜାରରେ ଅତି ନିମ୍ନମାନର ନାଲି ଲଙ୍କା ବ୍ୟବହାର କରି ଚଟଣି ତିଆରି ହୋଇଥାଏ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, ଯାହା ଖାଇବା ପରେ ଲୋକଙ୍କର ପାଇଲ୍ସ ବାହାରିବା ମଧ୍ୟ ଆଶଙ୍କା ରହିଥାଏ। ଏହି ଚଟଣିକୁ ଖାଇବା ଦ୍ୱାରା ଏହାର ପ୍ରଭାବ ତୁରନ୍ତ ଦେଖାଯାଏ ନାହିଁ, କିନ୍ତୁ ପରେ ଏହା ଅନେକ ଗମ୍ଭୀର ରୋଗର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।